ଆମର ୟମି ୟମି ପୁରୀ ରେଡ଼ି ହେଇଯାଇଛି। ସେୟାର କରନ୍ତୁ। ଏକଦମ ସିମ୍ପଲ୍ ପ୍ରୋସେସ୍ରେ ମୁଁ ଆଜି ଆପଣମାନଙ୍କୁ ଦେଖେଇଛି। ତେଣୁ ସେମିତି ବନାନ୍ତୁ ଆଉ ଥରେ ଟ୍ରାଏ କରି ମୋତେ ଜଣାନ୍ତୁ କେମିତି ରହିଲା ରେସିପି।
Yummy Odisha.
ତ ବର୍ତ୍ତମାନ ଏଠି ମୁଁ ପୁରୀ କିଛି ଅଟା ଚକଟା ସହିତ ପୁରୀଟାକୁ ରେଡ଼ି କରିବି। ତ ଏଇଟା କେବଳ ପ୍ଲେନ୍ ଅଟା ଚକଟିଛି, ୟା ଦେହରେ ଆଉ କିଛି ମାନେ ମିଶେଇନି, ସୁଜି କି ମଇଦା କୌଣସି ଜିନିଷ ମିଶେଇନି। କେବଳ ଟିକେ ଅଳ୍ପ ତେଲ ଘିଅ ଦେଇକି ୟାକୁ ଚକଟି ଦେଇଛି, ପ୍ଲସ୍ ଲୁଣ ଟିକେ ଦେଇକି ୟାକୁ ଚକଟା ହେଇଯାଇଛି। ତ ଏଇଟା ରଖିଦେଲେ ଟିକେ ସମୟ ଭଲ ହୁଏ ବୋଲି ମୁଁ ଟିକେ ଆଗରୁ ଚକଟିକି ରଖିଦେଇଥିଲି। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଆମ ପୁରୀ ଛାଣିବା। ଛୋଟ ଛୋଟ ଗୁଳା ନେଇଯାଇଛି, ୟାକୁ ବର୍ତ୍ତମାନ ବେଲିକି ଛାଣିବା ଷ୍ଟାର୍ଟ କରିବି। ତ ଏଇଠି ଟିକେ ହାତରେ ମୁଁ ତେଲ ଘିଅ ମିଶେଇକି ରଖିଥିବା ଜିନିଷଟାକୁ ଏଇଠି ଲଗେଇକି ୟାକୁ ବେଲୁଛି। ଯଦି ସୁବିଧା ନ ଲାଗୁଥିବ, ତାହେଲେ ଅଟା ମଧ୍ୟ ୟୁଜ୍ କରିପାରିବେ। ମୁଁ ମଝିରେ ମଝିରେ ୟୁଜ୍ କରେ, କେବେ କେବେ ହୁଏନି ମୁଁ ତ ସେଥିପାଇଁ କିଛି ଭାବିବାର ନାହିଁ। ବେଲିକି ତାକୁ ଛାଣିକି ଖାଇଦେଲେ ବଢ଼ିଆ ଲାଗିବ। ତେଣୁ ସେଇ ହିସାବରେ ବେଲିଦେବା। ତ ମୁଁ ଆଗେ ଏଇଟା ତ ଟିକେ ବଙ୍କା ଟଙ୍କା ହେଇଗଲା, ତ ଆଉ ଗୋଟେ ଭଲସେ ଗୋଲଟେ କରିବା। କେବେ କେବେ ସେଇ ତେଲ ଟିକେ ଅଧିକ ହେଇଗଲେ ଏମିତି ହେଇଯାଏ। ତ ଆଉ ଗୋଟେ ଭଲସେ କରିବା ଏବେ। ତ ଏଠି ଆଉ ମୁଁ ବେଶୀ ତେଲ ଦେଉନି, ଏଥିରେ ରହିଛି। ତ ଏବେ ଏକୁ ଏଇଠି ବେଲିଦେବି। ସେମିତି ଦୁଇ ଚାରିଟା ମୁଁ ଆଗେ ବେଲିକି ଛାଣି ଦେଉଛି, ଆପଣମାନେ ଦେଖନ୍ତୁ ଆଉ ସେଇ ପ୍ରୋସେସଟାକୁ ଫଲୋ କରିବେ। ତେବେ ଦେଖନ୍ତୁ, ଏଠି ଆଉ ତେଲ ବେଶୀ ନ ହେଲାରୁ ଏଇଟା ଠିକ୍ ରହିଲା। ତେଣୁ ଏମିତି ହିଁ ବେଲିବେ ଆପଣ, ଅଳ୍ପ ତେଲ ଦେବେ ଆଉ ବେଲାଟା କରିବେ। ଆଉ ଅଟା ହେଇଛି ବୋଲି ଏଇଟା ସୁବିଧାରେ ହେଇଯାଉଛି। ମଇଦା ଟିକେ ହେଲେ ଆଉ ଟିକେ ଟାଣି ହୁଏ, ତ ସେଇଟା ମଧ୍ୟ କିନ୍ତୁ ଟେଷ୍ଟ ଅଲଗା। ସେଟାକୁ ଲୁଚି ବୋଲି ଆମେ କହୁ। ଆଉ ବେଙ୍ଗଲୀମାନେ ତ ପ୍ରାୟ ମଇଦାରେ ହିଁ ଖାଆନ୍ତି, କିନ୍ତୁ ଏବେ ହେଲ୍ଥ କନସିୟସ୍ରୁ ବହୁତ ଲୋକ ଅଟାରେ କରୁଛନ୍ତି, ବହୁତ ଲୋକ ଅଟା ସାଙ୍ଗରେ କିଛି ମାଣ୍ଡିଆ ମିଶାଉଛନ୍ତି। ତେଣୁ ଯେଉଁଟା ଯେମିତି ଯାହାର ସ୍ୱାଦ ଆଉ ହେଲ୍ଥ ହିସାବରେ ଯିଏ ଯେମିତି ଖାଇବାକୁ ଚାହିଁବେ, ବନେଇକି ଖାଇପାରିବେ। ତ ଆଜି କିନ୍ତୁ ମୁଁ ଏଇଭଳିଆ। ତ ବର୍ତ୍ତମାନ ଆମେ ତେଲଟାକୁ ଗରମ କରିଦେବା। ତେଲ ତାତି ଯାଇଛି, ତ ମୁଁ ଏବେ ପୁରୀ ପକାଇବା ଷ୍ଟାର୍ଟ କଲି ଯେଉଁଟା ବେଲିଥିଲି। ତ ବର୍ତ୍ତମାନ ଏମିତି ଗୋଟେ ଗୋଟେ ପକାଇକି ଗରମ ଗରମ ଛାଣିବି ଆଉ ପୁରୀ ତରକାରୀ ଖିଆ ହେବ। ତ ଏମିତି ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଫୁଲିଗଲା ପରେ। ତ ପୁରୀର ମଜା ତ ସବୁବେଳେ ଅଲଗା। ତେଣୁ ପୁରୀ ଖାଇବା ଆଉ କ'ଣ ଆଗେ ସବୁ କହୁଥିଲେ ଗୀତ ସବୁ ଆଉ ମନେ ପଡ଼ୁନି ଆଜି, ତେଣୁ ଆପଣଙ୍କୁ ଆଉ ଏବେ କହିପାରିବିନି ଗୀତଟା। କିନ୍ତୁ ଯାହା ବି ହଉ, ୟମି ୟମି ପୁରୀ ଏମିତି ବନାନ୍ତୁ ଆଉ ୟମି ଆଳୁ ଡିଶ୍ ଯେଉଁଟା ବତେଇଲି ବିନା ପିଆଜ ରସୁଣରେ, ତାକୁ ବନାନ୍ତୁ ଆଉ ସକାଳେ ସକାଳେ ବ୍ରେକଫାଷ୍ଟ ଖାଆନ୍ତୁ। ଛୁଟି ବଢ଼ିଆ। ତ ବର୍ତ୍ତମାନ ଆମର ଏମିତି ସବୁ ପୁରୀ ଗୁଡ଼ା ଆମେ ଛାଣିଦେଲୁ। ତ ଏଇଟା ଟିକେ କମ୍ ଫୁଲିବ ପରେ ଏଇଟା ଟିକେ ଫୁଲି ଆସୁ। ବାସ୍, ଏବେ ଦେଖନ୍ତୁ, ଏଇଟା ବି ହେଇଗଲା। ଆଉ ଗୋଟେ ଆମେ ଏମିତି ପକାଇଦେବା। ଏଠି ମୁଁ ବେଲିକି ରଖିଛି, ତ ତାକୁ ଗୋଟେ ଗୋଟେ କରି ପକାଉଛି। ଏଇଟା ଏମିତି ପକାଇଦେବେ। ଆପଣ ଟିକେ ବେଲିକି କେତେବେଳେ ରଖିଦେଇକି କରିଦେଲେ ଟିକେ ସୁବିଧା ହେବ ଆପଣଙ୍କୁ ଛାଣିବା ପାଇଁ। ନହେଲେ ଗୋଟେ ଗୋଟେ ବେଲୁଥିବେ, ଗୋଟେ ଗୋଟେ ଛାଣୁଥିବେ। ଆଉ ଏଇଟା ଏବେ ହେଇଗଲା। ତ ଏମିତି ସବୁ ପୁରୀ ଆମେ ବନେଇବା। ତ ବର୍ତ୍ତମାନ ଆମର ଏଇଟା କାଢ଼ିଦେବା। ତ ହେଇଗଲାଣି କେତେ ଗୁଡ଼ିଏ, ତେଣୁ ମୁଁ କାଢ଼ି ଦେଉଛି। ବର୍ତ୍ତମାନ ଆମର ୟମି ୟମି ପୁରୀ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଆମେ ୟାକୁ ପୁରୀ ସାଙ୍ଗରେ ଆଳୁ ତରକାରୀ ଆଉ ମିଠା କିଛି ବନେଇଥିଲେ ତାକୁ ଆଡ଼୍ କରିବେ, ନହେଲେ ଯଦି ରେଡ଼ିମେଡ଼୍ ମିଠା ଥିବ ତାକୁ ଆଡ଼୍ କରିକି ଖାଇନେବେ। ତ ବର୍ତ୍ତମାନ ଦେଖନ୍ତୁ, ଆମର ୟମି ପୁରୀ ରେଡ଼ି ହେଇଯାଇଛି। ତାକୁ ଏମିତି ବନାନ୍ତୁ, ଖାଆନ୍ତୁ ଆଉ ସେୟାର କରନ୍ତୁ। ଏକଦମ ସିମ୍ପଲ୍।
Yummy Odisha.